ଜୟ ଶ୍ରୀ ରାଧାକୃଷ୍ଣ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଥୁରା ଆଉ ଲୀଳାକ୍ଷେତ୍ର ବୃନ୍ଦାବନକୁ ବୁଲେଇ ନେବି। ତ ଆପଣମାନେ ଯଦି ମଥୁରା ବୃନ୍ଦାବନକୁ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଏଠି ଆସି ପହଞ୍ଚିବେ କେମିତି, ରହିବେ କେଉଁଠି ଆଉ କେଉଁ କେଉଁ ଜାଗାକୁ ଏଠି ବୁଲିବା ଦରକାର, ଆଉ ସୋ that ଆପଣ ଅଳ୍ପ ସମୟରେ ବେଶୀ ଜାଗାକୁ କଭର କରିପାରିବେ, ମୁଁ ଇନ୍ ଡିଟେଲ୍ସରେ ଏଇ ଯେଉଁ ବ୍ଲଗ୍ରେ କଭର କରିବା ପାଇଁ ଯାଉଛି। ତ ମୁଁ ଆଶା କରୁଛି ଆପଣ ଯଦି ଏଇ ଯେଉଁ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କର ମଥୁରା ବୃନ୍ଦାବନ ସହର ଉପରେ ବହୁତ କିଛି ଆଇଡ଼ିଆ ପଳେଇ ଆସିବ। ତ ଚାଲନ୍ତୁ, ରାଧାକୃଷ୍ଣଙ୍କର ନାଁ ନେଇ ମଥୁରା ବୃନ୍ଦାବନର ଯାତ୍ରା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆସିବା କମ୍ୟୁନିକେସନ୍ ପଏଣ୍ଟ ଅଫ୍ ଭ୍ୟୁକୁ। ତାମାନେ ଆସି ଆପଣ ମଥୁରା ସହରରେ ପହଞ୍ଚିବେ କେମିତି? ତ ଡିଷ୍ଟାନ୍ସ କଥା କହିଲେ ଓଡ଼ିଶାର ଭୁବନେଶ୍ୱରରୁ ୟୁପିର ମଥୁରାକୁ ଡିଷ୍ଟାନ୍ସ ହେଉଛି ପାଖାପାଖି 1500 କିଲୋମିଟର। ତ ଯାହାକୁ ଆପଣ ଆପଣଙ୍କ ପର୍ସନାଲ ଗାଡ଼ି ହେଉ, ଟ୍ରେନ୍ ହେଉ କିମ୍ବା ଫ୍ଲାଇଟ୍ରେ କଭର କରିପାରିବେ। ତ ମୋ ମତରେ ଆପଣ ଯଦି ଇକୋନୋମି ବା ବଜେଟ୍ରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଟ୍ରେନ୍ ଜର୍ଣ୍ଣିକୁ ହିଁ ପ୍ରିଫର୍ କରନ୍ତୁ। ତ ଟିକେଟ୍ ପ୍ରାଇସ୍ କଥା କହିଲେ ଭୁବନେଶ୍ୱରରୁ ମଥୁରା ଜଙ୍କସନକୁ ସ୍ଲିପର କ୍ଲାସ୍ରେ ସେ ମ୍ୟାକ୍ସିମମ୍ 700 ଟଙ୍କା, ଥାର୍ଡ଼ ଏସିରେ 2000 ଟଙ୍କାର ଟିକେଟ୍ ଲାଗିଥାଏ। ତ ମନେ ରଖିବେ, ବୃନ୍ଦାବନ ସିଟିକୁ କୌଣସି ପ୍ରକାର ଟ୍ରେନ୍ କନେକ୍ସନ୍ ନାହିଁ। ତ ଆପଣ ଭାରତର କୌଣସି କୋଣରୁ ବି ଆସନ୍ତୁ, ଆପଣଙ୍କୁ ଆସିକି ପ୍ରଥମେ ମଥୁରା ଷ୍ଟେସନରେ ହିଁ ପହଞ୍ଚିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କର ଯଦି ବଜେଟ୍ର କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଆପଣ ଟ୍ରାଭେଲ୍ ଟାଇମ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ଲାଇଟ୍ ରାଉଟ୍ରେ ବି ଏଠି ଆସି ପହଞ୍ଚି ପାରିବେ। ତ ମନେ ରଖିବେ, ମଥୁରା ସିଟିର ନିୟରେଷ୍ଟ ଏୟାରପୋର୍ଟ ହେଉଛି ଆଗ୍ରା ଏୟାରପୋର୍ଟ, ଯାହାକି ମଥୁରା ସିଟିରୁ ପାଖାପାଖି 50 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ୟା ଛଡ଼ା ଆପଣ ଯଦି ଦିଲ୍ଲୀରୁ ମଥୁରାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଦିଲ୍ଲୀରୁ ବସ୍ରେ ବି ଆସି ମଥୁରାରେ ପହଞ୍ଚି ପାରିବେ। ତ ଇଏ ତ ଥିଲା କମ୍ୟୁନିକେସନର ସବୁ ଡିଫରେଣ୍ଟ ଅପସନ୍। ଆଉ ବର୍ତ୍ତମାନ ଆମେ ଆସିବା ଷ୍ଟେଇଙ୍ଗକୁ। ତାମାନେ ଆପଣ ଯଦି ମଥୁରା ବୃନ୍ଦାବନକୁ ବୁଲିବା ପାଇଁ ଆସୁଛନ୍ତି, କେଉଁ ସବୁ ଜାଗାରେ ରହିବା ଦରକାର, ସୋ that ଆପଣ ଇଜିଲି ବହୁତ ଜାଗାକୁ କଭର କରିପାରିବେ। ତ ମନେ ରଖିବେ, ଆପଣ ଯଦି ମଥୁରା ସିଟି ବା ମଥୁରା ଷ୍ଟେସନରେ ଆସି ଡେ ଟାଇମ୍ ବା ଦିନ ବେଳା ପହଞ୍ଚୁଛନ୍ତି, ତ ସେଠୁ ଆପଣ ଅଟୋ କରି ସିଧା ବୃନ୍ଦାବନକୁ ପଳେଇ ଆସନ୍ତୁ। କ'ଣ ପାଇଁ ନା ବୃନ୍ଦାବନରେ ସନ୍ଧ୍ୟା ପରେ ହୋଟେଲ ସବୁ, ଆଶ୍ରମ ହଉ, ସେମାନେ ଆଉ ବୁକିଂ ନିଅନ୍ତିନି। ତ ଡିଷ୍ଟାନ୍ସ କଥା କହିଲେ ମଥୁରାରୁ ବୃନ୍ଦାବନକୁ ଡିଷ୍ଟାନ୍ସ ମାତ୍ର ଅଛି 9ରୁ 10 କିଲୋମିଟର, ଯାହା ପାଇଁ ଅଟୋବାଲା ଆପଣଙ୍କୁ ସେଇ 40ରୁ 50 ରୁପିଜ୍ ଚାର୍ଜ କରିଥାନ୍ତି। କିନ୍ତୁ ଆପଣ ଯଦି ମଥୁରାରେ ଆସି ରାତି ବେଳା ପହଞ୍ଚୁଛନ୍ତି, ତ ମୋ ସଜେସନ୍ ରହିବ ଆପଣ ମଥୁରା ଷ୍ଟେସନରେ ହିଁ ରାତି କାଟି ଦିଅନ୍ତୁ ଆଉ ସକାଳ ହେଲା ମାତ୍ରେ ଆପଣ ଅଟୋରେ ଆସି ବୃନ୍ଦାବନରେ ପହଞ୍ଚି ଯାଆନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ବୃନ୍ଦାବନରେ ବହୁତ ସାରା ବଜେଟ୍ ଫ୍ରେଣ୍ଡଲି ହୋଟେଲ୍ସ, ଧର୍ମଶାଳା, ମଠ, ଆଶ୍ରମ ମିଳିଯିବ, ଯେଉଁଠି ନନ୍ ଏସି ରୁମ୍ର ପ୍ରାଇସ୍ ଏଇ ପାଖାପାଖି 500ରୁ ଷ୍ଟାର୍ଟ ହେଇଥାଏ ଆଉ ଏସି ରୁମ୍ର ପ୍ରାଇସ୍ ପାଖାପାଖି 1000 ଟଙ୍କାରୁ ଷ୍ଟାର୍ଟ ହେଇଥାଏ। ତ ମନେ ରଖିବେ, ଆପଣ ଯଦି ଆପଣଙ୍କ ହୋଟେଲ୍ସ କିମ୍ବା ଧର୍ମଶାଳା ବାଙ୍କେ ବିହାରୀ ମନ୍ଦିର କିମ୍ବା ଇସ୍କନ ମନ୍ଦିର ପାଖାପାଖି ନେଉଛନ୍ତି, ତ ଆପଣ ୱାକେବଲ୍ ଡିଷ୍ଟାନ୍ସରେ ବହୁତ ସାରା ମନ୍ଦିରକୁ କଭର କରିପାରିବେ। ତ ଇଏ ତ ଥିଲା ଏକୋମୋଡେସନର କଥା। ତ ବର୍ତ୍ତମାନ ଆମେ ଆସିବା ସାଇଟ୍ ସିନ୍ ବା ଟେମ୍ପଲ ଭିଜିଟକୁ। ତ ଦେଖିବା ପାଇଁ ଗଲେ ମଥୁରା ବୃନ୍ଦାବନରେ ପାଖାପାଖି 5000ରୁ ଅଧିକ ମନ୍ଦିର ରହିଛନ୍ତି। ତ ମନେ ରଖିବେ, ବୃନ୍ଦାବନରେ ପ୍ରାୟ ମନ୍ଦିରର ଗୋଟେ ପର୍ଟିକୁଲାର ଟାଇମ୍ ଟେବୁଲ ରହିଛି। ତ ଏଠି ପ୍ରାୟତଃ ମନ୍ଦିର ସକାଳ 7ଟାରୁ ଦିନର 1 ପର୍ଯ୍ୟନ୍ତ ଆଉ ଅପରାହ୍ନରେ 4ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହେ। ତ ଯଦି ଆପଣ ଆସିକି ଏଠି ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି, ତ ଚେଷ୍ଟା କରନ୍ତୁ ଫାଷ୍ଟ ଆୱାରରେ ଆପଣ ବାଙ୍କେବିହାରୀ ମନ୍ଦିର ସାଇଡ଼ରେ ଯେତେ ବି ମନ୍ଦିର ରହିଛନ୍ତି ତାକୁ ଦର୍ଶନ କରିବା ପାଇଁ, ଆଉ ସେକେଣ୍ଡ ହାଫ୍ ବା ସନ୍ଧ୍ୟା ସମୟରେ ଆପଣ ପ୍ରେମ ମନ୍ଦିର ସାଇଡ଼ରେ ଯେତେ ବି ମନ୍ଦିର ରହିଛନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ନା ସନ୍ଧ୍ୟାରେ ପ୍ରେମ ମନ୍ଦିରକୁ ଛାଡ଼ିକି ଆହୁରି ବହୁତ ସାରା ମନ୍ଦିର ଅଛି, ଯେଉଁଠି ବହୁତ ବଢ଼ିଆ ଲାଇଟିଂର ବ୍ୟବସ୍ଥା ରହିଛି। ତ ଏଇ ଯେଉଁ ବ୍ଲଗ୍ରେ ଆମେ ପ୍ରଥମେ ବୃନ୍ଦାବନ ସହରକୁ ବୁଲିବା, ତାପରେ ଆମେ ବୁଲିଯିବା କଂସର ଗଡ଼ ମଥୁରାକୁ। ତ ବୃନ୍ଦାବନରେ ଆମେ ଆମ ସକାଳ ଷ୍ଟାର୍ଟ କରିବା ଶ୍ରୀ ବାଙ୍କେ ବିହାରୀଜୀଙ୍କର ଦର୍ଶନରୁ। ତ ମନେ ରଖିବେ, ବୃନ୍ଦାବନରେ ଯେତେ ବି ମନ୍ଦିର ରହିଛନ୍ତି, ସବୁଠୁ ଅଧିକ ଶ୍ରଦ୍ଧାଳୁ ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତ ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଥାଏ। ତ ଆପଣ ଫାଷ୍ଟ ଆୱାର କିମ୍ବା ସେକେଣ୍ଡ ଆୱାର ଯେତେବେଳେ ବି ଆସିଲେ ଆପଣଙ୍କୁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥାଏ। ତ ମନେ ରଖିବେ, ଏଠି ଲାଇନ୍ରେ ଛିଡ଼ା ହେବା ଯେତିକି କଷ୍ଟଦାୟକ, ମନ୍ଦିର ଭିତରେ ବାଙ୍କେ ବିହାରୀଙ୍କ ଦର୍ଶନ କଲେ ଆପଣଙ୍କ ମନ ସେତିକି ପ୍ରଫୁଲ୍ଲିତ ହୋଇଯିବ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ ଗୋଟେ ନର୍ମାଲ ଡେଜ୍ରେ ଏଠି କେତେ ଲୋକ ଅଛନ୍ତି। ତ ସେଥିପାଇଁ ଆପଣ ଯଦି ଏଠି ଟିକେ ଶାନ୍ତିରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ୱିକେଣ୍ଡ କିମ୍ବା କୌଣସି ପୂଜା ପର୍ବାଣୀ ଯେମିତି ହୋଲି, ଦିୱାଲି, ଜନ୍ମାଷ୍ଟମୀକୁ ଏଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଶ୍ରୀ ବାଙ୍କେ ବିହାରୀଙ୍କ ଦର୍ଶନ ପରେ ଆମେ ସିଧା ବାହାରିଯିବା ଶ୍ରୀ ରାଧାବଲ୍ଲଭ ଜୀଉମାନଙ୍କ ଦର୍ଶନ ପାଇଁ। ତ ମନେ ରଖିବେ, ବୃନ୍ଦାବନ ଗୋଟେ ବହୁତ ହି ଛୋଟ ସହର। ତ ଏଠି ଯେତେ ବି ମନ୍ଦିର ରହିଛନ୍ତି, ସବୁ ୱାକେବଲ୍ ଡିଷ୍ଟାନ୍ସରେ ଆପଣ କଭର କରିପାରିବେ। ତ ଦେଖିପାରୁଥିବେ, ବୃନ୍ଦାବନର ଗଳିରେ ବି ଅଟୋ ଫେସିଲିଟି ରହିଛି। ତ ଆପଣଙ୍କୁ ଯଦି ଚାଲିକି ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏସବୁ ଗଳିରେ ବ୍ୟାଟେରୀ ଭେହିକିଲ୍ ବା ଟୋଟୋରେ ମଧ୍ୟ ବୁଲିପାରିବେ। ତ ଶ୍ରୀ ବାଙ୍କେ ବିହାରୀ ଜୀଉଙ୍କ ଦର୍ଶନ ପରେ ଆମେ ଯାଇକି ପହଞ୍ଚିବା ଶ୍ରୀ ରାଧାବଲ୍ଲଭ ଜୀଉଙ୍କ ମନ୍ଦିର ପାଖରେ, ଯାହା ବି ହେଉଛି ବୃନ୍ଦାବନର ଗୋଟେ ବହୁତ ହି ପ୍ରାଚୀନ ମନ୍ଦିର, ଯାହାକୁ ଶ୍ରୀ ହରିବଂଶ ମହାପ୍ରଭୁ ପାଖାପାଖି 1600 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରିଥିଲେ।
ତ ବର୍ତ୍ତମାନ ଆମେ ରାଧାବଲ୍ଲଭ ଜୀଉଙ୍କ ମନ୍ଦିରରୁ ବାହାରି କୁଞ୍ଜଗଳିରେ ଚାଲି ଚାଲି ଯାଇ ପହଞ୍ଚିଯିବା ରାଧା ଦାମୋଦରଙ୍କ ମନ୍ଦିରରେ, ଯେଉଁଠି ଆମେ ରାଧାରାଣୀ ଆଉ ଦାମୋଦରଙ୍କର ଗୋଟେ ଭବ୍ୟ ଦର୍ଶନ କରିପାରିବା।
चार चरण की दक्षिणा प्रदान कर रहे हैं। गिरिराज महाराज की, दामोदर लाल की जय। श्री
ତ ଏଠି ଯେଉଁ ରାଧା ଦାମୋଦରଙ୍କର ମନ୍ଦିର ରହିଛି, ଆଉ ତାହା ମଧ୍ୟ ବୃନ୍ଦାବନରେ ଏକ ବହୁତ ହି ପ୍ରାଚୀନ ଆଉ ଭବ୍ୟ ମନ୍ଦିର, ଯାହାକୁ ଗୌଡ଼ୀୟ ସମ୍ପ୍ରଦାୟର ଜୀବା ଗୋସ୍ୱାମୀ 1542 ମସିହାରେ ସ୍ଥାପନ କରିଥିଲେ। ତ ମନ୍ଦିର ଭିତରେ ଆପଣ ଶ୍ରୀ ରାଧା ଦାମୋଦରଙ୍କ ଦର୍ଶନ ସହିତ ଗିରିରାଜ ଶିଳା ଉପରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନକୁ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ମନ୍ଦିରକୁ ଲାଗି ବହୁ ସାଧୁ ସନ୍ତମାନଙ୍କର ସମାଧି ସ୍ଥଳ ମଧ୍ୟ ରହିଛି, ଯେଉଁଠି ମଧ୍ୟ ଆପଣ ଯାଇ ବୁଲିପାରିବେ। ତ ଜାଣି ରଖନ୍ତୁ, ଇସ୍କନର ପ୍ରତିଷ୍ଠାତା ଶ୍ରୀ ପ୍ରଭୁପାଦ ଶ୍ରୀକୃଷ୍ଣଙ୍କର ପ୍ରଚାର ପ୍ରସାର ପାଇଁ ଆମେରିକା ଯିବା ପୂର୍ବରୁ ଏହି ମନ୍ଦିରରେ 6 ବର୍ଷ ସମୟ କାଟିଥିଲେ। ତ ରାଧା ଦାମୋଦରଙ୍କ ଦର୍ଶନ ସାରି ଆମେ କୁଞ୍ଜଗଳିରେ ଚାଲି ଚାଲି ଯାଇ ପହଞ୍ଚିବା ସେବାକୁଞ୍ଜ ବା ନିକୁଞ୍ଜ ବନରେ, ଯାହାକୁ ଆପଣ ନିଧିବନର ଗୋଟେ ଛୋଟ ସ୍ୱରୂପ ବୋଲି କହିପାରିବେ, ଯେଉଁଠି ଆପଣ ଗୋଟେ ସୁନ୍ଦର ବହୁତ ହି ପ୍ରାଚୀନ କୂଅ ଦେଖିବା ସହିତ ରାଧାରାଣୀଙ୍କର ମନ୍ଦିର ଦର୍ଶନ କରିପାରିବେ। ତ ସେବାକୁଞ୍ଜ ବା ନିକୁଞ୍ଜରେ କିଛି ସମୟ ବିତେଇଲା ପରେ ଆମେ ଆଗକୁ ବଢ଼ିଯିବା ନିଧିବନ ଆଡ଼କୁ। ତ ଆପଣ ଜାଣି ରଖନ୍ତୁ, ନିଧିବନ ହେଉଛି ବୃନ୍ଦାବନର ସବୁଠୁ ରହସ୍ୟମୟୀ ଜାଗା। ତ ଏମିତି ବି ବିଶ୍ୱାସ ରହିଛି, ଆଜି ବି ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରିବା ପାଇଁ ଏଠି ପ୍ରତ୍ୟେକ ଦିନ ରାତିରେ ପ୍ରକଟ ହେଇଥାନ୍ତି। ତ ସେଥିପାଇଁ ଏଇ ଯେଉଁ ଜାଗାକୁ ଦେଖିବା ପାଇଁ ଆପଣ ଯେମିତି ଦେଖିପାରୁଥିବେ, ପ୍ରବଳ ଭିଡ଼ ଲାଗିଥାଏ। ତ ନିଧିବନରୁ ବାହାରି ଆପଣ ସାହାଜୀ ମନ୍ଦିରକୁ ମଧ୍ୟ ଯାଇପାରିବେ। ତ ଯେଉଁ ସାହାଜୀ ମନ୍ଦିର ଅଛି, ତାର ଯେଉଁ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଶୈଳୀର ଅଛି। ତ ଏଠି ମଧ୍ୟ ଆପଣ ରାଧାରାଣୀଙ୍କର ଦର୍ଶନ କରିପାରିବେ। ତ ଯେମିତି ମୁଁ ଆପଣଙ୍କୁ ବ୍ଲଗ୍ ଆରମ୍ଭରେ କହିଥିଲି, ବୃନ୍ଦାବନରେ ତ ବହୁତ ସାରା ମନ୍ଦିର ରହିଛନ୍ତି। ତ ଏଇ ଯେଉଁ ବ୍ଲଗ୍ରେ ମୁଁ କିଛି ଇମ୍ପୋର୍ଟାଣ୍ଟ ମନ୍ଦିରକୁ ଓନ୍ଲି କଭର୍ କରୁଛି। ତ ଆପଣ ସାହାଜୀ ମନ୍ଦିରରୁ ବାହାରି ସେଠୁ ମାତ୍ର 200 ମିଟର ଡିଷ୍ଟାନ୍ସରେ ଥିବା ଶ୍ରୀ ରାଧାରମଣ ଆଉ ଶ୍ରୀ ଗୋପୀନାଥ ମନ୍ଦିରକୁ ମଧ୍ୟ ଯାଇପାରିବେ। ଆଉ ଯିବା ରାସ୍ତାରେ ମଧ୍ୟ ଆପଣ ଭକ୍ତ ମୀରାବାଈଙ୍କ ମନ୍ଦିର ମଧ୍ୟ ଦେଖିପାରିବେ। ତ ଏସବୁ ମନ୍ଦିର ଦର୍ଶନ ପରେ ଆପଣ ସିଧା ବାହାରି ଯାଆନ୍ତୁ କାଳିଦା ଘାଟକୁ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗର ବଧ କରିଥିଲେ। ତ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଯମୁନା ନଦୀ, ଆଉ ବର୍ତ୍ତମାନ ଏଠି ବୋଟିଂର ବ୍ୟବସ୍ଥା ରହିଛି। ତ ଆପଣମାନେ ଚାହିଁଲେ ଏଠି ବୋଟିଂ ମଧ୍ୟ କରିପାରିବେ। ତ ଯଦି ଆପଣ ମୋ କହିବା ଅନୁସାରେ ଆପଣ ଦିନର 1ରୁ 2ଟା ସୁଦ୍ଧା ଏସବୁ ଜାଗାକୁ କଭର କରିଦେଉଛନ୍ତି, ତ ତାପରେ ଆପଣ ଆରାମସେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ନେଇପାରିବେ। ତ ମନେ ରଖିବେ, ବୃନ୍ଦାବନରେ ଖାଇବା ବହୁତ ହି ଟେଷ୍ଟି ଥାଏ। ତ ଆପଣ ବାଙ୍କେ ବିହାରୀ ଗଳି ହେଉ କିମ୍ବା କୌଣସି ମଠ ମନ୍ଦିରରେ ଆରାମସେ ପ୍ରସାଦ ଖାଇପାରିବେ। ତ ଲଞ୍ଚ ସାରି ଆଉ କିଛି ସମୟ ରେଷ୍ଟ ନେଇ ଆପଣ ଆସି 4ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ ପ୍ରେମ ମନ୍ଦିର ସାଇଟ୍ରେ। ତ ଯେମିତି କହିଲି, ଏ ସାଇଟ୍ରେ ମଧ୍ୟ ବହୁତ ସାରା ମନ୍ଦିର ରହିଛନ୍ତି, କିନ୍ତୁ ଆପଣ ମେନଲି ଫୋକସ୍ କରନ୍ତୁ ପ୍ରେମ ମନ୍ଦିର ଆଉ ଇସ୍କନ ମନ୍ଦିରକୁ ସନ୍ଧ୍ୟା ସମୟରେ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ବୈଷ୍ଣବୀ ଦେବୀ ଧାମ ବୁଲି ସାରିଲା ପରେ ଆସିକି ପହଞ୍ଚିଛୁ ପ୍ରେମ ମନ୍ଦିର ପାଖରେ। ବର୍ତ୍ତମାନ ସେଇ ସନ୍ଧ୍ୟାର 6ଟା ହେଲାଣି। ତ ଯେହେତୁ ଏଠି ସବୁ ମନ୍ଦିରର ଗୋଟେ ପର୍ଟିକୁଲାର ଟାଇମ୍ ଟେବୁଲ୍ ରହିଛି, ତ ଏଠି ପ୍ରେମ ମନ୍ଦିର ସେଇ ସନ୍ଧ୍ୟାର 8ଟା ସୁଦ୍ଧା ବନ୍ଦ ହେଇଯାଏ। ତ ସେଥିପାଇଁ ଦେଖନ୍ତୁ, ଏ ସାଇଟ୍ରେ କେତେ ଭିଡ଼ ଲାଗିଛି। ତ ଏଠି ଯେଉଁ ପ୍ରେମ ମନ୍ଦିର ରହିଛନ୍ତି, ବହୁତ ହି ବଡ଼ ଏରିଆରେ ଅଛନ୍ତି। ତ ଆପଣଙ୍କୁ ଏଠି ବୁଲିବା ପାଇଁ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ। ତ ଆପଣମାନେ ପ୍ରେମ ମନ୍ଦିର ବୁଲାବୁଲି କରି ଠିକ୍ ସନ୍ଧ୍ୟା 7ଟା ସୁଦ୍ଧା ଯାଇ ଇସ୍କନ ମନ୍ଦିରରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ଇସ୍କନ ମନ୍ଦିରରେ ଯେଉଁ ସନ୍ଧ୍ୟାର ଆଳତି ହୋଇଥାଏ, ବହୁତ ହି ଭବ୍ୟ ଆଉ ସୁନ୍ଦର ଥାଏ। ତ ଆପଣ ଯଦି ବୃନ୍ଦାବନ ବୁଲିବା ପାଇଁ ଆସୁଛନ୍ତି, ତ ସନ୍ଧ୍ୟାରେ ଇସ୍କନ ମନ୍ଦିରର ଆଳତିକୁ କେବେ ବି ମିସ୍ କରିବେନି। ତ ଏମିତି କିଛି ଥିଲା ବୃନ୍ଦାବନରେ ଆମର ଟାଇମ୍ ଟେବୁଲ୍। ତ ଆପଣ ଯଦି ଚାହିଁବେ, ବୃନ୍ଦାବନରେ ଆଉ ଗୋଟେ ଦିନ ରହି ମଧ୍ୟ ଏଠି ବହୁତ ସାରା ମନ୍ଦିର ଅଛି, ତାକୁ ବୁଲିବା ପାଇଁ। ତ ନେକ୍ସଟ ଡେ ମୁଁ ପ୍ଲାନ୍ କରିଥିଲି ମଥୁରା ପାଇଁ। ତ ମଥୁରା ଯିବା ରାସ୍ତାରେ ମଧ୍ୟ ଆମେ ବୃନ୍ଦାବନର କିଛି ମନ୍ଦିରକୁ କଭର କରି ଫାଇନାଲି ଯାଇ ମଥୁରାରେ ପହଞ୍ଚିବା। ତ ୱେଲ୍, ଆଜି ହେଉଛି ଡେ 2, ଯେଉଁଦିନ ଆମେ କମ୍ପ୍ଲିଟ୍ ମଥୁରାକୁ କଭର କରିବା। ତ ସକାଳୁ ସକାଳୁ ଆପଣ ବୃନ୍ଦାବନରୁ ବାହାରି ଯାଆନ୍ତୁ ମଥୁରାକୁ। ତ ଯେମିତି କହୁଥିଲି, ଡିଷ୍ଟାନ୍ସ ବହୁତ ହି କମ୍ ଅଛି। ତ ମୋ ସଜେସନ୍, ଆପଣ ବୃନ୍ଦାବନରୁ ଗୋଟେ ଅଟୋ ରିଜର୍ଭ କରିଦିଅନ୍ତୁ। ସେ ଆପଣଙ୍କୁ ମଥୁରାରେ ଯାହା ବି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି, ସବୁ ଜାଗା ବୁଲେଇ ଆପଣ ଯେଉଁଠି ଚାହିଁବେ ସେଇଠି ସେ ଆପଣଙ୍କୁ ଡ୍ରପ୍ କରିଦେବେ। ଆଉ ବୃନ୍ଦାବନରୁ ମଥୁରାକୁ ଯିବା ରାସ୍ତାରେ ଆପଣ ବହୁତ ହି ପ୍ରସିଦ୍ଧ କାଚ ମନ୍ଦିର, ପାଗଳ ବାବାଙ୍କର ବହୁତ ହି ସୁନ୍ଦର ମନ୍ଦିର ଆଉ ବିର୍ଲା ମନ୍ଦିର ମଧ୍ୟ ଦେଖିପାରିବେ। ତ ୱେଲ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛନ୍ତି ମଥୁରା ସହରରେ। ତ ବର୍ତ୍ତମାନ ଆମେ ଫାଷ୍ଟ ଦର୍ଶନ କରିବା ଏଠି ବହୁତ ହି ପ୍ରସିଦ୍ଧ ଦ୍ୱାରିକାଧୀଶଙ୍କର ମନ୍ଦିରକୁ। ଆଉ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ମନ୍ଦିର ବାହାରୁ ଆପଣ ଗୋଲାପ ଫୁଲ କିଣି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବାକୁ ଜମା ବି ଭୁଲିବେନି।
जल्दी जाओ, बंद हो जाएगा।
ଆଉ ଦେଖିପାରୁଥିବେ, କଂସର ରାଜଧାନୀ ମଥୁରାରେ ଶ୍ରୀକୃଷ୍ଣଙ୍କର କେତେ ଭବ୍ୟ ଆଉ ସୁନ୍ଦର ମନ୍ଦିର ରହିଛି। ତ ଦ୍ୱାରିକାଧୀଶ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ପରେ ଆପଣ ସିଧା ବାହାରି ଯାଆନ୍ତୁ ବିଶ୍ରାମ ଘାଟ ପାଇଁ। ତ ମନ୍ଦିରରୁ ବିଶ୍ରାମ ଘାଟର ଡିଷ୍ଟାନ୍ସ ଏ ପାଖାପାଖି 100 ମିଟର ହିଁ ହେବ, ଯାହାକୁ ଆପଣ ଚାଲିକି ଆରାମସେ ଯାଇପାରିବେ। ତ ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ମାମୁଁ କଂସଙ୍କର ବଧ ପରେ ଯମୁନା ନଦୀର ଏଇ କୂଳରେ ହିଁ ବିଶ୍ରାମ ନେଇଥିଲେ। ତ ସେଥିପାଇଁ ଏଇ ଯେଉଁ ଘାଟଟି ବିଶ୍ରାମ ଘାଟ ନାଁରେ ପରିଚିତ ହେଇଛି। ତ ଯେଉଁଠି ଆପଣ କିଛି ପୂଜା କାର୍ଯ୍ୟାନୁଷ୍ଠାନ କରିବା ସହିତ ବୋଟିଂ ମଧ୍ୟ କରିପାରିବେ। ତ ବିଶ୍ରାମ ଘାଟରୁ ବାହାରି ଆପଣ ଚାହିଁଲେ କଂସ ଟିଲାକୁ ମଧ୍ୟ ବୁଲିବା ପାଇଁ ଯାଇପାରିବେ, ଆଉ ଯେଉଁଠି ପହଞ୍ଚିବା ପାଇଁ ଆପଣଙ୍କୁ ପାଖାପାଖି 150 ସିଡ଼ି ଚଢ଼ି ଯିବା ପାଇଁ ପଡ଼ିଥାଏ। ତ ବର୍ତ୍ତମାନ ସମୟ ହେଇଛି ବୁଲିଯିବା ପାଇଁ ମଥୁରାର ସବୁଠୁ ପ୍ରମୁଖ ସ୍ଥାନ, ଯାହାକି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ବା ଆପଣ କହିପାରିବେ କଂସର କାରାଗାର। ତ ଏମିତି ତ ଆପଣ ଦିନର କୌଣସି ବି ସମୟରେ ଏଠିକି ବୁଲିବା ପାଇଁ ଆସିପାରିବେ, କିନ୍ତୁ ମୋ ଆଡ଼ଭାଇସ୍ ରହିବ, ଆପଣ ଯଦି ସନ୍ଧ୍ୟା ସମୟରେ ଏଠିକି ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ଏ ଜାଗାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ତ ମନେ ରଖିବେ, ଏଠି ମନ୍ଦିର ମଧ୍ୟକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେମାନେ ଆଲାଉ କରନ୍ତିନି। ତ ସେଥିପାଇଁ ଆପଣଙ୍କୁ ମୋବାଇଲ ହଉ କିମ୍ବା କ୍ୟାମେରା ହଉ, ଲକର ରୁମ୍ରେ ରଖି ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିଥାଏ। ତ ମନେ ରଖିବେ, ଏଠି ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ରହିଛି, ବହୁତ ହି ଗୋଟେ ବଡ଼ କମ୍ପ୍ଲେକ୍ସ, ଯାହାକୁ ବୁଲିବା ପାଇଁ ଆପଣଙ୍କୁ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିଯାଇଥାଏ। ତ ୱେଲ୍, ଏମିତି କିଛି ଥିଲା ମଥୁରା ବୃନ୍ଦାବନର 2 ଡେଜ୍ 1 ନାଇଟ୍ର ପ୍ଲାନ୍, ଯେଉଁଥିରେ ଆପଣ ମଥୁରା ବୃନ୍ଦାବନର ପ୍ରମୁଖ ସ୍ଥାନକୁ ବହୁତ ସହଜରେ ବୁଲିପାରିବେ। ତ ବର୍ତ୍ତମାନ ଆମେ ଆସିବା ବଜେଟ୍ ପଏଣ୍ଟ ଅଫ୍ ଭ୍ୟୁକୁ। ତ ଆପଣ ଯଦି ଏଠିକି ଟ୍ରେନ୍ରେ ଆସୁଛନ୍ତି ଆଉ ଆପଣ ଦୁଇ ଜଣ ଲୋକ ଆସୁଛନ୍ତି, ତ ପର୍ ଡେକୁ ମିନିମମ୍ 1000 ଟଙ୍କାରେ ଆପଣଙ୍କର ରହିବା, ଖାଇବା, ବୁଲିବା ବହୁତ ଇଜିଲି ହେଇପାରିବ। ତ ୱେଲ୍, ଏମିତି କିଛି ଥିଲା ମଥୁରା ବୃନ୍ଦାବନର ଟ୍ରିପ୍ ପ୍ଲାନ୍। ତ ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ରୁ ବହୁତ କିଛି ଇନଫର୍ମେସନ୍ ମିଳିଥିବ, ଆପଣ ଯଦି ମଥୁରା ବୃନ୍ଦାବନକୁ ପ୍ଲାନ୍ କରୁଛନ୍ତି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ତ ବ୍ଲଗ୍କୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ।